ପଞ୍ଚାୟତରେ ଏବେ ବୁଲିଯିବା ଆଉ ଏକ ପଞ୍ଚାୟତ, ଯାହାକି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଏକ କୃଷି ପ୍ରଧାନ ପଞ୍ଚାୟତ। ନାଁ ହେଉଛି ଲୁପୁରସିଂହା ପଞ୍ଚାୟତ।
ଆଜି ଆମ ପଞ୍ଚାୟତରେ ଯେଉଁ ପଞ୍ଚାୟତକୁ ବୁଲିଯିବା ତାହା ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭେଡେନ ବ୍ଲକର ଏକ ଆଦର୍ଶ ପଞ୍ଚାୟତ। ଭେଡେନ ବ୍ଲକ ସଦର ମହକୁମାଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ଆମର ଏ ପଞ୍ଚାୟତର ନାଁ ଲୁପୁରସିଂହା ପଞ୍ଚାୟତ। ଭେଡେନ ବ୍ଲକର 21ଟି ପଞ୍ଚାୟତ ମଧ୍ୟରୁ ଲୁପୁରସିଂହା ଅନ୍ୟତମ। 2002 ମସିହାରେ ଚିଚିଣ୍ଡା ପଞ୍ଚାୟତଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଥିଲା ଲୁପୁରସିଂହା। ଚାଷୀ ଏବଂ ଚାଷକୁ ନେଇ ବେଶ୍ ପରିଚିତ ଥିବା ଏ ପଞ୍ଚାୟତର ଜନସଂଖ୍ୟା 4493 ଥିବାବେଳେ ଭୋଟର ସଂଖ୍ୟା 3352 ରହିଛି। 1777 ଜଣ ପୁରୁଷ ଥିବାବେଳେ 1575 ଜଣ ମହିଳା ଅଛନ୍ତି। 11 ଗୋଟି ୱାର୍ଡ ନେଇ ଗଠିତ ଏ ପଞ୍ଚାୟତରେ 4 ଗୋଟି ରାଜସ୍ୱ ଗ୍ରାମ ସମେତ ଛୋଟ ଛୋଟ ଗ୍ରାମକୁ ମିଶାଇ 10ଟି ଗ୍ରାମ ରହିଛି। ଲୁପୁରସିଂହା, ରୂପାପାଳି, ଖାଉପାଳି, ନିଧେନପାଳି ଗାଁ ରହିଛି।
ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ମହେନ୍ଦ୍ର କୁମାର ସାହୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଯୋଜନାକୁ ଗ୍ରାମାଞ୍ଚଳକୁ ପହଞ୍ଚାଇବା ସହ ତୃଣମୂଳ ସ୍ତରରେ କାର୍ଯ୍ୟ ହେବା ପାଇଁ ଗଠନ ହୋଇଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବ୍ୟବସ୍ଥା। ଏହି ବ୍ୟବସ୍ଥା ଗ୍ରାମାଞ୍ଚଳକୁ କେମିତି ପହଞ୍ଚିଛି, କେମିତି ହୋଇଛି ସଫଳ ରୂପାୟନ, ଦେଖିବା ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଲୁପୁରସିଂହା ଗ୍ରାମ ପଞ୍ଚାୟତ।
ଏଠିକାର ଚାଷୀ ଧାନ ଚାଷ କରି ରାଜ୍ୟବାସୀଙ୍କୁ ଭେଟି ଦେଇଥାନ୍ତି ଚାଉଳ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପଞ୍ଚାୟତବାସୀ ଚାରିଥର ପଞ୍ଚାୟତ ନିର୍ବାଚନ ଦେଖିଥିବା ବେଳେ ପୂର୍ବରୁ ଯେତେ ସରପଞ୍ଚ ଥିଲେ ସେମାନଙ୍କ କାର୍ଯ୍ୟ ସାରା ଜିଲ୍ଲାରେ ଉଦାହରଣ ରହିଛି। 2017 ମସିହାରେ ମହିଳାମାନଙ୍କ ପାଇଁ ଶତକଡ଼ା 33% ସଂରକ୍ଷଣ ଆସିବା ପରେ ଆମ ପଞ୍ଚାୟତ ପଛୁଆ ବର୍ଗମାନଙ୍କ ମହିଳାଙ୍କ ପାଇଁ ସଂରକ୍ଷଣ ରହିଲା। ଫଳରେ ଆମ ପଞ୍ଚାୟତର ସରପଞ୍ଚ ହେଲେ କଲ୍ୟାଣୀ ବାଗ। ନିର୍ବାଚିତ ହୋଇ 4 ବର୍ଷ ମଧ୍ୟରେ ଅନେକ ବିକାଶ କାର୍ଯ୍ୟ କରିଚାଲିଛନ୍ତି। ଯେମିତିକି ପଞ୍ଚାୟତରେ ପୋଖରୀ ଖୋଳାଠାରୁ ଆରମ୍ଭ କରି ପ୍ରତି ଗାଁରେ ପାନୀୟ ଜଳ, ରାସ୍ତାଘାଟ, କଲ୍ୟାଣ ମଣ୍ଡପ କାର୍ଯ୍ୟ ଚାଲିଛି। ପ୍ରତି ୱାର୍ଡକୁ ଆଲୋକୀକରଣ କରାଯାଇଛି। ୱାର୍ଡମାନଙ୍କରେ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଯୋଜନା ଚାଲିଛି ବୋଲି କହିଛନ୍ତି ଆମ ସରପଞ୍ଚ କଲ୍ୟାଣୀ ବାଗ।
ତାକର୍ ଲାଗି ବୋଲିକରି ସେ ଫିଲ୍ଡଟା ବି ହେଇପାରିଲା। ତାପରେ ଯେନ୍ ରାସ୍ତା ମାନେ ହେଇଛେ, ଛୁଆମାନେ ଯିବାର୍ ଲାଗି ସ୍କୁଲକେ ବି ଅସୁବିଧା ହଉଥିଲା। ସେ ଯେନ୍ ଆମର ଲୁପୁରସିଂହା ପଞ୍ଚାୟତ ସ୍କୁଲ ଅଛେ, ସେଠି ଛୁଆମାନେ ପଢ଼ି ଯିବାର୍ ଲାଗି ଅସୁବିଧା ହଉଥିଲା। ସେଟା ବି ଟିକେ କିଛି ମାନେ କେତେ କେତେ କରି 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 ଆସିଲେନ, ଆଉ ଟିକେ ଟିକେ ଅଛେ, ସେଟା ବି ହେଇଯିବ ବୋଲି ସେମାନେ କହୁଛନ୍।
ଓଭରଅଲ୍ ପଞ୍ଚାୟତର ହିଁ ଡେଭଲପମେଣ୍ଟ ହେଇଛି। ଆପଣ ଦେଖୁନ୍, ମେଜରିଟି କମ୍ପ୍ଲିଟ୍ ମାନେ ଆପଣଙ୍କର କଂକ୍ରିଟ କାମ ସରିଯାଇଛି। ଆଜ ଆମର ପଞ୍ଚାୟତରେ ଏନ୍ତା ଘର ନାଇନ ଯେନ୍ମାନେ କି ମ୍ୟାଟ୍ ମାରବେ, ସମଗ୍ର ଘର ଆଗାଡ଼ ମାନେ ସବୁ କଂକ୍ରିଟ କରାହେଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମହିଳାମାନଙ୍କୁ 33% ସହଯୋଗ କରିଥିଲେ, ସୁବିଧା ଯେଉଁ ଯୋଗାଇଥିଲେ, ତାରୁ 50% ମହିଳାମାନଙ୍କୁ ସୁଯୋଗ ଦିଆହେଇଛି। ଆଉ ସେ ସୁଯୋଗରେ ମୁଁ 2017ରେ ପ୍ରାର୍ଥୀ ହୋଇକି ସରପଞ୍ଚରେ ନିର୍ବାଚନ ହୋଇଛି। ଏଇ 5 ବର୍ଷ ଭିତରେ ମୁଁ ସବୁ କାମ ତ କରିନାଇପାରି, ଯେତିକି ବି କାମ କରିଛି ବହୁତ ଭଲ କାମ ହେଇଛି।
ଏବେ ପଞ୍ଚାୟତରେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ 255 ଜଣ ଏବଂ ମଧୁବାବୁ ଯୋଜନାରେ 368 ଜଣ ସାମିଲ ହୋଇଥିବା ବେଳେ ଅନ୍ତର୍ଦୟରେ 135, ଅନ୍ନପୂର୍ଣ୍ଣା ଯୋଜନାରେ 2 ଜଣ, ଅଗ୍ରାଧିକାର ପରିଷଦ ଯୋଜନାରେ 937 ଜଣ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 16 ଜଣ ପାଇଛନ୍ତି। ହେଲେ ପଞ୍ଚାୟତରେ ଅନେକ ବୃଦ୍ଧ ବୃଦ୍ଧା ବିଭିନ୍ନ ଯୋଜନାରୁ ଭତ୍ତା ଏବଂ ରାସନ କାର୍ଡରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି।
ଭତ୍ତା ନାଇଁ ଦେବା, ଘର ନାଇଁ ଦେବାର୍, କେନ୍ସିଟା ସୁବିଧା ନାଇଁ କରବା।
ଅସୁବିଧା ତ ହେନ୍ତା କିଛି ନାଇଁନ ଯେ ମେନ୍ ହେଉଛି ଡ୍ରେନ୍ଟା, ଡ୍ରେନ୍ର ସଫାସୁତୁରା ନା ରହିବାର୍ ଆର୍ ରୋଡ଼ ରାସ୍ତାରେ ପାଣି ଯାଉଛି।
ଆମ ପଞ୍ଚାୟତରେ ମହିଳାମାନେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହେବା ସହିତ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ପଞ୍ଚାୟତର ଅଧିକାଂଶ ଲୋକେ ଧାନ ଚାଷ, ପରିବା ଚାଷ ସହିତ ପଶୁପାଳନ କରନ୍ତି।
ଆମର ଗ୍ରୁପ ନାଁ ମା ଗ୍ରାମପତି। ଆମେ 11ଟା ମେମ୍ବର ଅଛୁ। ଆମେ ମାଛ ଚାଷ କରିଛୁ, ଏତକୁ ମାଛ ମାରମୁ। ଆମର ଅଙ୍ଗନବାଡ଼ି ଗ୍ରୁପ ଏଟା ଗଠନ କରିଛନ୍ ବେଲେ ସବେ ଯେତେ ଆମେ କଥା ହେଇକରି ମିଳିମିଶି ହେଇକରି ଆମେ ଗ୍ରୁପ ବାନ୍ଧିଛୁ। ସରକାରରେ ସେ ଯେନ୍ ପକଉଛନ୍ 10-10 ହଜାର ପାଇଛୁ ଆଜ୍ଞା। ଇ ମାଛ ବାବଦରଟା 60,000 ପାଇଛୁ। ଆମେ ଗଲେ ସେ ମାଛ ଚାଷ ଥି କାମ କରୁଛୁଁ ଆର୍ ଆମର ଆଜ୍ଞା ମାନେ ଗଲେ ସେଠି କାମ କରୁଛନ୍, ଦୁଇ ଆଡ଼ୁ ଲାଭ ପାଉଛୁ। ଆମର ସରପଞ୍ଚ ଯେନ୍ କାମ କରୁଛନ୍ ସେନୁ ଖୁସି ହେଇକରି ମୁଇଁ 10 ମାର୍କାନୁ 10 ମାର୍କା ଦେମି।
ଆମେ କେନ୍ତି କରି 11 ଜଣ ନମ୍ବର ଅଛୁଁ।
ମେମ୍ବର ଅଛୁଁ। ଯେ ମା କଲାସି ଆମର ଗୁରୁ। ଯେମିତି ଆମେ ଲୋନ୍ ମହିଳାମାନେ ଯେନ୍ତା ଉପରକେ ଉଠମୁ, ହେନ୍ତା ସରକାର ବହୁତ ଯୋଜନା ଦେଇଛେ ଆମକୁ ଉପରକେ ଉଠବାର୍ ଲାଗି ହତା ଧନ୍ୟବାଦ କରୁଛୁଁ। ଆମର ମହିଳାମାନଙ୍କୁ ଯେନ୍ତା ଉପରକେ ନଉଛନ୍ ମୁଖ୍ୟମନ୍ତ୍ରୀ ନବୀନ ସରକାର, ଆମକୁ ଧନ୍ୟବାଦ ଦଉଁ।
ଆଜ୍ଞା, ଆମର ଲୁପୁରସିଙ୍ଗାରେ ପ୍ରାୟ ଅଧିକାଂଶ ଧାନ ଚାଷ ହେସି, ଆଉ ନିଜର ପରିବାର ମେଣ୍ଟେନାନ୍ସ ପାଇଁ ଥୁଡ଼େ ମୁଡ଼େ ହେନ୍ତା ପନିପରିବା ଚାଷ କରିକିରି ଆମେ ଜୀବିକା ନିର୍ବାହ କରୁଛୁ। ଆମର ଲୁପୁରସିଙ୍ଗା ପଞ୍ଚାୟତର ଆମର ସରପଞ୍ଚକୁ ପ୍ରାୟ ଆମେ ତ ପ୍ରତ୍ୟେକ କେନ୍ଦ୍ରରେ ଦେଖରେଖ କରବାର୍ ଲାଗି ତାଙ୍କୁ ଅଧିକାର ଦେଇଛୁ, ଆଉ ସେମାନେ ତାଙ୍କର ଦୃଷ୍ଟିକୋଣରେ ଯାହା ପଡ଼ୁଛି ସେମାନେ ଭଲ ସୁଚାରୁ ରୂପରେ ପରିଚାଳନା କରୁଛନ୍, ଆଉ ଆମର ଗ୍ରାମବାସୀ ବୃନ୍ଦ ତାଙ୍କର ଉପରେ ଆମେ ଖୁସି ଅଛୁ। ରାସ୍ତାଘାଟ, ପୋଖରୀ, ବନ୍ଧ, ନଈ, କୂପ, ପାଣି ପାଇଁ ଖାଇବାର ଯୋଗାଣ ଏଇ ପ୍ରତ୍ୟେକ କେନ୍ଦ୍ରରେ ସୁଚାରୁ ରୂପରେ ସେମାନେ ପରିଚାଳନା କରୁଛନ୍ତି, ତେଣୁକରି ଆମେ ତାଙ୍କର ଉପରେ ଖୁସି ଅଛୁ।
ପଞ୍ଚାୟତକୁ ଆଗେଇ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ସରକାରୀ ଯୋଜନା। ପେନ୍ସନ୍ ଠାରୁ ଆରମ୍ଭ କରି ଅନ୍ତର୍ଦୟ ପର୍ଯ୍ୟନ୍ତ ସମସ୍ତ ଯୋଜନାର ଲାଭ ଉଠାଇ ନିଜକୁ ନିଜେ ସଶକ୍ତ କରିଛି ପଞ୍ଚାୟତବାସୀ। ହେଲେ ପରିତାପର ବିଷୟ, କିଛି ଯୋଜନା ଏବେ ବି ଏଠି ଅପହଞ୍ଚ, ଯାହା ପଞ୍ଚାୟତର ବିକାଶରେ କଣ୍ଟା ସଦୃଶ।
ଲୁପୁରସିଂହା ପଞ୍ଚାୟତର 4 ଗୋଟି ରାଜସ୍ୱ ଗ୍ରାମ ସହିତ ମୋଟ 10 ଖଣ୍ଡ ଗାଁରେ ସରକାରଙ୍କ ପକ୍ଷରୁ ଏ ଗ୍ରାମର ଉନ୍ନତି ପାଇଁ ଅନେକ ବିକାଶ କାର୍ଯ୍ୟ ହାତକୁ ନେଇଛନ୍ତି। ହେଲେ ଅନେକ ସମସ୍ୟା ମଧ୍ୟ ରହିଛି, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପଞ୍ଚାୟତରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ସମସ୍ୟା ଦେଖାଦେଇଛି। ଗାଁରେ ପିଇବା ପାଣି ପାଇଁ ବଡ଼ ବଡ଼ ଟ୍ୟାଙ୍କ ଲାଗିଛି, ହେଲେ ଘରକୁ ଘର ଜଳ ଯୋଗାଣ ବିଫଳ ହୋଇଥିବା ଅଭିଯୋଗ ଆସିଛି। ସମସ୍ୟାର ସମାଧାନ ପାଇଁ ସବୁବେଳେ ଲାଗିଛି ବୋଲି କହିଛନ୍ତି ସରପଞ୍ଚ।
କେନାଲ ପାଣି ଟିକେ ଅସୁବିଧା ହେଉଛି, ଆମେ ଗୋଟେ ପାତାଳ ବୋର ଲାଗି ହିସାବ କରିଛୁ। ଆରୁ ଆମର ରାସ୍ତାଟା ଜିପିକେ ଟିକେ ଅସୁବିଧା ଅଛି, ଅଧା ହେଇଛେ, ଅଧା କାମ ନାଇଁ ହୋଇଥାଏ। ମାନେ ସେ ରାସ୍ତାଟା ଚାଷ ଲାଗି ପାଣି ଟିକେ, ଆର୍ ଗାଁର ଖାଇବାର ପାଣି ଲାଗି ଆମର ଟାଙ୍କିଟେ ଦରକାର। ଖୁସି ତ 50% ଖୁସି ଅଛି, ବାକି ଅସୁବିଧାଟା ହେତ୍କି ଯାହା କହିଲି।
ସବୁ କାମ ତ କରି ନାଇଁ ହୁଏ, ଆଉ ଯେତିକି ବି ଆମେ କରୁଛୁ ଠିକ୍ ଲେବୁଲ ହିସାବରେ କରୁଛୁ। ତଥାପି ଚେଷ୍ଟା ଚାଲିଛି, ଆଉ ଚେଷ୍ଟା ବି କରୁଛୁ ଆଉ କର୍ମୁ ବି।
ପଞ୍ଚାୟତବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଏକ ସ୍ୱାସ୍ଥ୍ୟକେନ୍ଦ୍ର ନୂତନ ଭାବେ ତିଆରି କରାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନପାରି ମ୍ୟୁଜିୟମ୍ ଭାବେ ଠିଆ ହୋଇଛି। ଏହା ସହ ଆମ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ଥିଲେ ମଧ୍ୟ ପଞ୍ଚାୟତରେ ଏକମାତ୍ର ହାଇସ୍କୁଲ 1996 ମସିହାରେ ଗଢ଼ି ଉଠିଥିବା ବେଳେ ଆଜି ପର୍ଯ୍ୟନ୍ତ ସ୍ୱୀକୃତି ପାଇନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ହେଲେ ଆମ ପଞ୍ଚାୟତର ସରପଞ୍ଚ ଲୋକଙ୍କ ସୁଖ ଦୁଃଖରେ ସାମିଲ ରୁହନ୍ତି ବୋଲି ଜନସାଧାରଣ କହିଛନ୍ତି। ଅପରପକ୍ଷେ ବିଗତ ନିର୍ବାଚନରେ ଆମ ସରପଞ୍ଚଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିଥିବା ସରପଞ୍ଚ ପ୍ରାର୍ଥିନୀ ମଧ୍ୟ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ଯେନ୍ଟା ବିଲ୍ କାମ ଆମର ହେଇଛେ, ଭଲ୍ ହେଇଛେ। ଆଉ 4 ବରଷ ଭିତରେ ସେ ନୂଆ ସରପଞ୍ଚ ଯେନ୍ଟା ଭିଲ୍ କହିଛନ୍, ସେମାନେ ତାକରଟା ନାଇଁ କହିଥିବେ କେଁ? ସେମାନେ ବିଲ୍ ତ ଭଲ୍ କରୁଛନ୍ ଯେନ୍ଟା ଦେଖବାର୍ ହିସାବେ। ପଞ୍ଚାୟତରେ ଯେନ୍ ବିଲ୍ କାମ ହଉ, ଆମର ପଞ୍ଚାୟତ ଯେନ୍ଟା ବିଲ୍ ଭଲ୍ କାମ ହେବା ଲାଗି ସେ ଜିନିଷରେ ଆମେ ସାମିଲ ହେବା ଲାଗି ସେଟା କରୁଛେ। ଭୋଟ ରାଜନୀତିରେ ମୁଁ ନା ଆସେ। ଆଉ ଏ 4 ବର୍ଷରେ ଯେନ୍ ସରପଞ୍ଚ ଅଛନ୍, ସେ ବିଲ୍ ଭଲ୍ କାମ କରିଛନ୍।
ଆସିଲା ପରେ ଆମର 4 ବର୍ଷ ଭିତରେ ବହୁତ ଜିନିଷ ଉନ୍ନତି ଆମର ହେଇଛେ। କଲ୍ୟାଣ ମଣ୍ଡପ, ରୋଡ଼ ରାସ୍ତା, କମ୍ୟୁନିଟି ସେଣ୍ଟର, ବନ୍ଧ କଟା ସବୁ, ସୋଲାର ପାଣି, ନଳକୂଅ ମାନେ ସବୁ ଉନ୍ନତି ହେଇଛେ। ବହୁତ ଜିନିଷ ରହୁଛେ ଯେନ୍ଟାକି ଆମେ ଚେଷ୍ଟା ଚାଲିଛେ ବହୁତ ଜିନିଷ କରବାର୍ ଲାଗି।
ଆଉ ପଞ୍ଚାୟତର ଉନ୍ନତି ପାଇଁ ଆମକୁ ସରକାରୀ ସ୍ତରରେ, ବିଧାୟିକାଙ୍କ ସ୍ତରରେ, ସରପଞ୍ଚଙ୍କ ସ୍ତରରେ ବହୁତ ଗୁଡ଼ିଏ ସହଯୋଗ ମିଳୁଛି। ସେଥିପାଇଁ ଆମର ପଞ୍ଚାୟତ ଆଉ କେମିତି ଆଗକୁ ଉନ୍ନତି କରିବ, ଆମେ ସମସ୍ତ ୱାର୍ଡ଼ ସଭ୍ୟ, ଆମର ସରପଞ୍ଚ ସମସ୍ତଙ୍କୁ ନେଇ, ସମିତି ସଭ୍ୟ ସମସ୍ତଙ୍କ ସହଯୋଗରେ ଆମେ ଆଗକୁ ନେଇ ଏ କାର୍ଯ୍ୟକ୍ରମ ଜାରି ରଖିଛୁ।
ମହାମାରୀ କରୋନା ସମୟରେ ପ୍ରଭାବିତ ହୋଇଥିଲା କେତେ ଗାଁ, କେତେ ପଞ୍ଚାୟତ। ହେଲେ ଆଗତରିଆ ପ୍ରସ୍ତୁତ ଯୋଗୁଁ ବେଶୀ ପ୍ରଭାବିତ ହୋଇନଥିଲା ଲୁପୁରସିଂହା ପଞ୍ଚାୟତ। ସରପଞ୍ଚଙ୍କ କୋଭିଡ ପରିଚାଳନା ଓ ପଞ୍ଚାୟତବାସୀଙ୍କ ସଚେତନତା ମହାମାରୀ କରୋନା ଲଢ଼େଇରେ ସାଜିଥିଲା ଟ୍ରମ୍ପ କାର୍ଡ। ପଞ୍ଚାୟତରେ କରୋନା ସ୍ଥିତି ଏବେ ଆୟତ୍ତରେ।
ପଞ୍ଚାୟତର ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲା ମହାମାରୀ କରୋନା। ସରକାରଙ୍କଠାରୁ ଆସିଥିବା ଅନୁଦାନ କାର୍ଯ୍ୟ ହୋଇନପାରି ପୁଣି ସରକାରଙ୍କ ପାଖକୁ ଫେରିବାକୁ ବସିଲାଣି। ହେଲେ ଆମ ସରପଞ୍ଚ କରୋନା ସମୟରେ ଜିଲ୍ଲାପାଳ କ୍ଷମତା ପାଇ କରୋନାକୁ ସଠିକ୍ ଭାବେ ପରିଚାଳନା କରିଥିବାରୁ ଆମ ପଞ୍ଚାୟତରେ ବେଶୀ କରୋନା ରୋଗୀ ନଥିଲେ। ସମସ୍ୟା ରହିଛି, ହେଲେ ସମାଧାନର ବାଟ ମଧ୍ୟ ଖୋଜା ଚାଲିଛି। ପଞ୍ଚାୟତରେ ବିଗତ ଦିନରେ ଦଳୀୟ କନ୍ଦଳ ଯୋଗୁଁ ବିକାଶର ଗାଡ଼ି ଅଟକି ଯାଇଥିଲା। ଏବେ କିନ୍ତୁ ବିକାଶର ଗାଡ଼ି ଚାଲିଛି। ହେଲେ ଆଗାମୀ ନିର୍ବାଚନରେ ଅନେକ ପ୍ରସଙ୍ଗ ନେଇ ଲଢ଼େଇ ହେବ ବୋଲି ସମୀକ୍ଷା କରିଥିବା ବେଳେ ପଞ୍ଚାୟତରେ ସଂରକ୍ଷଣ କ'ଣ ହେବ ତାକୁ ନେଇ ନଜର ରହିଛି।
ବିଗତ 4 ବର୍ଷରେ ସରକାରଙ୍କ ବିକାଶର ରଥ ଲୁପୁରସିଂହାରେ ପହଞ୍ଚିବା ସହ ଧୀରେ ଧୀରେ ଗଡ଼ିବାରେ ଲାଗିଛି। ହେଲେ ଅନେକ କାର୍ଯ୍ୟ କରିବାର ଅଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଅନେକ ପ୍ରଶ୍ନ ନେଇ ଲଢ଼େଇ ହେବ। ଏଥିପାଇଁ ଅଣ୍ଟା ଭିଡ଼ିଲେଣି ପ୍ରମୁଖ ରାଜନୈତିକ ଦଳ। ହେଲେ କେଉଁ ପଞ୍ଚାୟତ କାହା ପାଇଁ ସଂରକ୍ଷଣ ଆସୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ବରଗଡ଼ ଜିଲ୍ଲା ଲୁପୁରସିଂହା ଗ୍ରାମ ପଞ୍ଚାୟତରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଆଗାମୀ ପଞ୍ଚାୟତ ନିର୍ବାଚନର ଧ୍ୱନି ଶୁଭିଲାଣି ଏବେ ପଞ୍ଚାୟତରେ। ସେଥିପାଇଁ ବାକି ଥିବା କାମକୁ ତ୍ୱରାନ୍ୱିତ କରି ସବୁ ସମସ୍ୟାର ସମାଧାନ କରିବାକୁ ଲାଗି ପଡ଼ିଛନ୍ତି ସରପଞ୍ଚ ଶ୍ରୀମତୀ କଲ୍ୟାଣୀ ବାଗ।